ଜୟ ଜଗନ୍ନାଥ। କାଲି ଆମେ ଦାଖଲ କରିଥିଲେ କଟକ ଡିଷ୍ଟ୍ରିକ୍ଟ କଞ୍ଜୁମର କୋର୍ଟ ମେମ୍ବର ଶିବାନନ୍ଦ ମହାନ୍ତିଙ୍କ ନାମରେ ମାମଲା ଦାଖଲ କରାଯାଇଥିଲା। ଆଜି ଆମ ପାଖରେ ଆଉ କିଛି ଏଭିଡେନ୍ସ ଆସିକି ପହଞ୍ଚିଛି ଯେ CC 117/2024ରେ କିଭଳି ଘୋଟାଲା କରାଯାଇଛି। ଏଠି ଯାହା ଅର୍ଡର କରାଯାଇଛି, ଏଠି ଅର୍ଡରକୁ ମେମ୍ବର ଶ୍ରୀ ଶିବାନନ୍ଦ ମହାନ୍ତି ଅର୍ଡର କରିଛନ୍ତି ଏବଂ ଅର୍ଡରରେ ଯାହା ମେନସନ କରାଯାଇଛି ମୁଁ ଆପଣଙ୍କୁ ଏଠି ଜଣେଇ ଦଉଛି। 13/3/2024 ତାରିଖ Flipkart Max Lip microphone for YouTube vlogging recording for Android phone microphone product 50 ଟଙ୍କା ଆଡଭାନ୍ସ ନେଇଥିଲେ। ଆଡଭାନ୍ସ ନେବା ପରେ ଆମର ଅଭିଯୋଗ ଯାହା ଥିଲା, ଆଡଭାନ୍ସ ନେବା ପରେ ଫ୍ଲିପକାର୍ଟ କେବଳ ତାକୁ ସିପିଂ କରେଇଥିଲେ। ଆଉ ସିପିଂ କରିବା ପରେ 26 ତାରିଖ ପର୍ଯ୍ୟନ୍ତ, 13ରୁ 26, 13 ଦିନ ଧରି ଡିଲେ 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 ଲେଖିବା ପରେ କ୍ୟାନସେଲ କରିଦେଇଥିଲେ ଅର୍ଡରକୁ ଏବଂ ଅର୍ଡରକୁ କ୍ୟାନସେଲ କରିବାର କିଛି ମଧ୍ୟ ସୂଚନା ଦିଆଯାଇନଥିଲା। ଏବଂ 26 ମାର୍ଚ୍ଚ 2024ରେ ଆମର ଆକାଉଣ୍ଟକୁ 20 ଟଙ୍କା ପଠାଇଥିଲେ। ଆମେ 50 ଟଙ୍କା ଜମା କରିଥିଲୁ ଏବଂ 20 ଟଙ୍କା ପଠାଇଥିଲେ। ଏଠି କଷ୍ଟମରର ଅଭିଯୋଗ ହେଲା ଯେ ଆମେ ଯୋଉ 50 ଟଙ୍କା ତାକୁ ପେମେଣ୍ଟ କରିଥିଲୁ, ଆମକୁ ପ୍ରଡକ୍ଟ ଦିଆଗଲା ନାହିଁ ଏବଂ ଆମର 30 ଟଙ୍କା କାଟି ଖାଇଗଲେ, ଯାହା Consumer Deficiency Service Consumer Protection Act 35 19 2019ରେ ଆମେ କେସ୍ ଫାଇଲ କରିଥିଲୁ। ଏବଂ କେସ୍ ଫାଇଲ କରିବା ପରେ ଶିବାନନ୍ଦ ମହାନ୍ତି ତାକୁ କିଭଳି ଅର୍ଡର କରିଛନ୍ତି ମୁଁ ଆପଣମାନଙ୍କୁ କହିଦଉଛି। ଯୋଉଠି ପ୍ରଡକ୍ଟ ସିପିଂ ହେଇନି, ଏଠି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏଇ ବିଚାରପତି ଜଣକ ନ ଦେଖି ଫାଇଲ ମନ ଇଚ୍ଛା ଅର୍ଡର କରିଚାଲିଛନ୍ତି। ଆମେ ଏଇ ସମ୍ବନ୍ଧୀୟ ମାମଲା କାଲି ଦାଖଲ କରିଥିଲୁ ଏବଂ ମହାଶୟଙ୍କ ନାମରେ କାଲି ହାଇକୋର୍ଟରେ ରିଟ୍ ପିଟିସନ ମଧ୍ୟ ଦାଖଲ କରାଯିବ। ଡକୁମେଣ୍ଟେସନ ଯାହା ଆମ ପାଖରେ ଏଭିଡେନ୍ସ ରହିଛି, ଡକୁମେଣ୍ଟେସନ ଏଭିଡେନ୍ସ ମୁଁ ଆପଣଙ୍କୁ କହିଦଉଛି ଯେ 13/3/2024 order number OD 430719340810936100। ଅର୍ଡରକୁ 50 ଟଙ୍କା ପେମେଣ୍ଟ କରାଗଲା ଫ୍ଲିପକାର୍ଟକୁ ଏବଂ ଇଏ ହେଉଛି ତାର ପ୍ରୁଫ। ଏବଂ 16 ତାରିଖ ଦିନ ଫ୍ଲିପକାର୍ଟ ତରଫରୁ ତାକୁ ସିପିଂ କରାଗଲା। Max wireless lip microphone order has been ship on 16 March 2024। 18 ତାରିଖ ଦିନ ମଧ୍ୟ ସେ ସିପିଂ କରାଗଲା ଏବଂ ଖୁବ୍ ଶୀଘ୍ର ଡେଲିଭରି କରାଯିବାର ମେସେଜ, ଯାହା ମୁଁ ମେଲର ଡିଟେଲ୍ସ ଆପଣମାନଙ୍କୁ କହୁଛି। ଏବଂ ତାପରେ 22 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଆମ ପାଖକୁ ମାଇକ୍ରୋଫୋନଟି ପହଞ୍ଚିଲାନି, ଆମେ ବାରମ୍ବାର ତାଙ୍କୁ ଅଭିଯୋଗ ଜଣେଇଲୁ ଯେ ମାଇକ୍ରୋଫୋନ କାହିଁକି ଆମ ପାଖରେ ପହଞ୍ଚିଲା ନାହିଁ। 22/3/2024ରେ ଫ୍ଲିପକାର୍ଟ ତରଫରୁ ଯାହା ମେଲ୍ ତରଫରୁ ଆସିଥିଲା, "In the continuation of your last connect that you are known the status of your order with order ID. We are sorry to let that know there has been an unexpected delay in having your order delivery." ଅର୍ଡରଟା କ'ଣ ପାଇଁ ଡିଲେ ହଉଛି ତାଙ୍କ ପାଖରେ ଯାବତୀୟ ସୂଚନା ନଥିଲା, କିନ୍ତୁ ଡିଲେ ହେଇଛି ଏବଂ ତାକୁ ଖୁବ୍ ଶୀଘ୍ର ପ୍ରୋଭାଇଡ କରାଯିବ ବୋଲି ମଧ୍ୟ 22 ତାରିଖ ଦିନ କୁହାଗଲା। ପୁଣି 23 ତାରିଖ ଦିନ ଯେତେବେଳେ ଆମେ ଅଭିଯୋଗ ଦାଖଲ କଲୁ, ଆମକୁ ସେମ୍ ଆନ୍ସର ଦିଆଗଲା ଏବଂ 25 ତାରିଖ, 24 ତାରିଖ ପୁଣି ମେଲ୍ ଆସିଗଲା ଯେ ଅର୍ଡରକୁ ଆମେ ଖୁବ୍ ଶୀଘ୍ର ଦେବୁ, ଅନଏକ୍ସପେକ୍ଟେଡ ଡିଲେ ମେନସନ କରାଗଲା। ଏବଂ ସେମ୍ ତାପରେ 25 ତାରିଖ ଦିନ ଯାହା ଅର୍ଡର ଆସିଥିଲା ଦେ ଏଠି, "Dear customer, we apology for the taking longer than expected to resolve your issue to deliver your product." 25 ମାର୍ଚ୍ଚରେ, ଆପଣମାନେ ଡେଟ୍ ମନେ ରଖନ୍ତୁ, 25 ମାର୍ଚ୍ଚରେ ମଧ୍ୟ ଫ୍ଲିପକାର୍ଟ କହିଲେ ଯେ ଆମେ ଡେଲିଭରି କରିବାରେ ଡିଲେ କରୁଛୁ। 26, ତାପରେ 26 ତାରିଖ ଦିନ ଯାହା ମେଲ୍ ଆସିଲା, ସେ ଆମକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମ ଫୋନ୍ not ରିଚେବୁଲ ଦେଖେଇଥିଲା। ଏତିକି ଭିତରେ ଆମେ ସ୍ପଷ୍ଟ ପ୍ରମାଣିତ ହେଇଗଲେ ଯେ ସିପିଂ ପରେ ପ୍ରଡକ୍ଟ ହବ୍କୁ ଆସିନାହିଁ। ଯୋଉଟା ସିପିଂ ପରେ ହବ୍କୁ ଆସିନାହିଁ କିମ୍ବା ଆଉଟ୍ ଅଫ୍ ଡେଲିଭରି ହେଇନାହିଁ କିମ୍ବା ଡେଲିଭରି ଆଟେମ୍ପ୍ଟ ହେଇନାହିଁ, ସେଠି ଆପଣମାନେ ଇନଭଏସ୍ ପାଇବେ ନାହିଁ। ସେଲର ଯେତେବେଳେ ସିପିଂ କରିବ, ସିପିଂ କରିବା ପରେ ଯେତେବେଳେ ଡେସ୍ପାଚ ହବ, ଡେସ୍ପାଚ ହେବା ପରେ ସେ ଇନଭଏସକୁ ଜେନେରେଟ କରିବେ। ସିପିଂ ହେଲା ମିନ୍ସ ଆପଣ ଯେତେବେଳେ ଥାର୍ଡ ପାର୍ଟିକୁ ଫ୍ଲିପକାର୍ଟ ଯେତେବେଳେ ପ୍ରଡକ୍ଟ ସେଲ୍ କରିବା ପାଇଁ ଦିଅନ୍ତି, ସେତେବେଳେ ତାକୁ ସିପ୍ କରାଯାଏ, ସେଇ ପାର୍ଟି ଆପଣଙ୍କୁ ଦବ। କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଇନଭଏସ୍ ନ ପହଞ୍ଚିଛି, ଆପଣ ଜାଣିପାରିବେନି ଯେ ଆପଣଙ୍କ ପ୍ରଡକ୍ଟ କାହା ପାଖକୁ ଯାଇଛି ଏବଂ ଆପଣଙ୍କୁ କିଏ ପ୍ରଡକ୍ଟ ଡେଲିଭରି କରିବେ। ପ୍ରଡକ୍ଟରେ ଆମେ ଯୋଉ ମୋବାଇଲ ନମ୍ବର ମେନସନ କରିଥିଲୁ, ସେ ମୋବାଇଲ ନମ୍ବରକୁ ଆମର ବ୍ଲକ୍ କରିଦିଆଯାଇଥିଲା। ତଥାପି ମୁଁ ଆପଣମାନଙ୍କୁ ମୋବାଇଲ ନମ୍ବର କହିଦଉଛି। ସେଇ ମୋବାଇଲ ନମ୍ବର ଥିଲା 67656932202। ଏଇ ଆଇଡିକୁ ବ୍ଲକ୍ କରିଦିଆଯାଇଥିଲା। 26 ତାରିଖ ଦିନ ଆମେ ଯେତେବେଳେ ବାରମ୍ବାର ଯୋଗାଯୋଗ କଲୁ, ଫୋନ ଯୋଗେ ଯୋଗାଯୋଗ କଲୁ, ଆମ ଆଇଡିକୁ ବ୍ଲକ୍ କରିଦିଆଯାଇଥିଲା। ତାପରେ ଆମେ ତାଙ୍କୁ ଲିଗାଲ ନୋଟିସ ମଧ୍ୟ ଦେଇଥିଲୁ ଏବଂ ଲିଗାଲ ନୋଟିସ ଦେବା ପରେ ମାମଲାକୁ ଦାଖଲ କରାଯାଇଥିଲା। ଏଠି ସ୍ପଷ୍ଟ ଭାବରେ ଅର୍ଡରରେ ଲେଖାଯାଇଛି ଯେ ଦ କମ୍ପ୍ଲେନାଣ୍ଟ not complainant ଯୋଉ ସେଲରକୁ ପାର୍ଟି ନ କରିଥିବା କଥା ଏଠି ମେମ୍ବର ଜଣକ ମେନସନ କରିଛନ୍ତି। ଯୋଉଠି ସେଲରର କୌଣସି ପତା ନାହିଁ, ଆଡ୍ରେସ ନାହିଁ, ଯୋଉଠି ସେଲର କିଏ ଆମକୁ ଜଣା ନାହିଁ, ସେଠି ସେଲରକୁ କାହିଁକି ପାର୍ଟି କରାଗଲା ନାହିଁ ବୋଲି ଏଠି କେସ୍କୁ ଡିସମିସ୍ କରାଯାଇଛି। ଏବଂ ଯେତେବେଳେ ଆମେ ମାମଲାକୁ ଦାଖଲ କଲୁ, ତାପରେ ମଧ୍ୟ ଏଠି ମେନସନ କରାଯାଇଛି, ଫ୍ଲିପକାର୍ଟ ତରଫରୁ ଏଇ ସମ୍ବନ୍ଧୀୟ କୌଣସି ଡକୁମେଣ୍ଟେସନ ଦାଖଲ କରାଯାଇ ନାହିଁ କୋର୍ଟରେ। କୋର୍ଟରେ ଯାହା ଡକୁମେଣ୍ଟେସନ ଦାଖଲ କରାଯାଇଛି, କିଛି ଏଭିଡେନ୍ସ ପ୍ରୁଫ ଦିଆଯାଇ ନାହିଁ ଏବଂ କେବେ ସିପିଂ କରାଯାଇଥିଲା, କେବେ ଆଉଟ୍ ଅଫ୍ ଡେଲିଭରି ଦେଖାଯାଇଥିଲା, କେବେ ଡେଲିଭରି ଆଟେମ୍ପ୍ଟ କରାଯାଇଥିଲା, କେବଳ ହାତ ଲେଖା ଦିଆଯାଇଛି, ଯାହାକୁ ଏଠି ମେନସନ କରାଯାଏ। ଆମେ ସମସ୍ତ ପ୍ରୁଫ ମେଲରୁ ଦେଲା ପରେ ବି ଶିବାନନ୍ଦ ମହାନ୍ତି, ଯିଏକି ମେମ୍ବର ଅଛନ୍ତି, କେସ୍କୁ କିଭଳି ଡିସମିସ୍ କରିଛନ୍ତି? ଆମ ପାଖରେ ଯାହା ସୂଚନା ରହିଛି, ମହାଶୟ ଜଣକ ବର୍ଷକୁ ଫ୍ଲିପକାର୍ଟ ଠାରୁ 5 ଲକ୍ଷ ଟଙ୍କା ପିସି ନେଉଛନ୍ତି ଏବଂ ଏଠି ସିଏ ମେନସନ କରିଛନ୍ତି, କମ୍ପ୍ଲେନଣ୍ଟକୁ ଟ୍ରାଏ କରାଯାଇଥିଲା 19/3/2024, 20/3/2024, 21/3/2024। ଆର ଏଭିଡେନ୍ସ ଦିଆଯାଇନି କୋର୍ଟରେ, କିନ୍ତୁ ଏଠି ମେନସନ କରାଯାଇଛି। ଏବଂ ଯାହା ରେକର୍ଡ କହୁଛି, ଯାହା ଆଇଡି କହୁଛି, ସେଠି ସିପିଂ ପରେ ଫ୍ଲିପକାର୍ଟ ତରଫରୁ କେବଳ ଯୋଗେଇ ଦିଆଯିବ କୁହାଯାଇଛି, କିନ୍ତୁ ଆଉଟ୍ ଅଫ୍ ଡେଲିଭରି ଗୋଟିଏ ଥର ବି ହେଇନି କିମ୍ବା ହବ୍କୁ ପ୍ରଡକ୍ଟ ଆସିନାହିଁ କି ଇନଭଏସ୍ ଜେନେରେଟ ମଧ୍ୟ କରାଯାଇ ନାହିଁ। ଏଠି ମହାଶୟ ଜଣକ ଜାଣି ଶୁଣି ମାମଲାକୁ ଡିସମିସ୍ କରିଦେଇଛନ୍ତି। ଏବଂ ଏଠି ଆଉ ଯୋଉ ଆମ ପାଖରେ ଅଭିଯୋଗ ରହିଲା, 26/3/2024 ଆମ ଆକାଉଣ୍ଟକୁ 20 ଟଙ୍କା ପଠାଗଲା ଆଉ 30 ଟଙ୍କାକୁ ହଜମ କରିଦିଆଗଲା। ଏଇ ଯୋଉ 30 ଟଙ୍କାକୁ ହଜମ କରିଦିଆଗଲା, ଫ୍ଲିପକାର୍ଟ କାହାକୁ ଦେଇଛି ଏବଂ କାହିଁକି ଆମକୁ 30 ଟଙ୍କା କାଟି ଦିଆଗଲା? ଇଏ କମ୍ପ୍ଲିଟଲି କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟରେ deficiency of service and unfair trade practice by the opposite party। କିନ୍ତୁ ଚତୁରତାର ସହିତ ଏଠି ମେମ୍ବର ଜଣକ ଜାଣି ଶୁଣି ମାମଲାକୁ ରଦ୍ଦ କରିଦେଇଛନ୍ତି ଏବଂ ମାମଲାକୁ ଡିସମିସ୍ କରିଦେଇଛନ୍ତି। ଏଇ ମାମଲାକୁ ଷ୍ଟେଟ କମିଶନରେ ଚ୍ୟାଲେଞ୍ଜ କରାଯିବ ଏବଂ ଏଇ କେବଳ ଏଇ ଗୋଟିଏ ମାମଲା ନୁହଁ, ଏଇଭଳି ଛଅ ଗୋଟି ମାମଲାକୁ କେବଳ ଶିବାନନ୍ଦ ମହାନ୍ତି ଡିସମିସ୍ କରିଛନ୍ତି ଏକ ତରଫା ଭାବରେ। ଆମ ପାଖରେ ଏଭିଡେନ୍ସ ଥାଇ ମଧ୍ୟ ବିନା ଡକୁମେଣ୍ଟେସନରେ, ଅପୋଜିଟ ପାର୍ଟିର ବିନା ଡକୁମେଣ୍ଟେସନରେ ତାକୁ ଡିସମିସ୍ କରିଛନ୍ତି। ତାଙ୍କ ବିରୋଧରେ କାଲି ହାଇକୋର୍ଟରେ ମାମଲା ଦାଖଲ କରାଯିବ ଏବଂ ଏକ୍ସପ୍ଲାନେସନ ପାଇଁ ମହାଶୟଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହୋଇ କାହିଁକି ମାମଲାକୁ ଡିସମିସ୍ କରିଛନ୍ତି ଏବଂ କେତେ ଟଙ୍କା ପିସି ନେଇଛନ୍ତି ଏବଂ ତାଙ୍କ ମାମଲାକୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ ମଧ୍ୟ ହାଇକୋର୍ଟରେ ପ୍ରେୟର କରାଯିବ। କୌଣସି ବି ବିଚାରପତି ଏକତରଫା ବିଚାର କିମ୍ବା ଏଇଭଳି ବିଚାର କଲେ ଆମେ ତାଙ୍କୁ କଦାପି କ୍ଷମା କରିବୁ ନାହିଁ। ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବୁ କାର୍ଯ୍ୟାନୁଷ୍ଠାନ ହେଲା ପର୍ଯ୍ୟନ୍ତ ଏବଂ ଆମର ଯାହା ମାମଲା ରହିଛି, ସେଇ ମାମଲାକୁ ସେତେ ଦିନ ପର୍ଯ୍ୟନ୍ତ କୋର୍ଟରେ ସ୍ଥଗିତ ରଖାଯିବ ଏବଂ ଗୋଟିଏ ବି ମାମଲାକୁ ଆଉ ହିୟରିଂ କରାଯିବ ନାହିଁ। ଏବେ ପାଇଁ ଏତିକି ରହୁଛି। ନମସ୍କାର।